ନମସ୍କାର, ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କଳାହାଣ୍ଡିରେ ରାସ୍ତା ଉପରେ ନୂତନ ଘର ନିର୍ମାଣକୁ ନେଇ ଦେଖାଦେଇଛି ଅସନ୍ତୋଷ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପିପଲପଦର ଗାଁରେ ରାସ୍ତା ଉପରେ ନୂତନ ଘର ନିର୍ମାଣକୁ ନେଇ ଏକ ଅସନ୍ତୋଷ ବାତାବରଣ ଦେଖାଦେଇଛି। ଗାଁରେ ଦୀର୍ଘ ଦିନରୁ ଥିବା କଂକ୍ରିଟ ରାସ୍ତାକୁ ଖୋଳି ଘର ତିଆରି କରୁଛନ୍ତି କୌତୁକ ମାଝୀ। ଏପଟେ ସେହି ରାସ୍ତା ଅବରୋଧ ହେବା ସହ ଅନ୍ୟପଟେ ପାଣି ଜମି ରହୁଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହେବା ଅଭିଯୋଗ କରି ଆସୁଥିଲେ ବି ପ୍ରଶାସନ କି କେହି ଶୁଣୁନଥିବା ଜଣାଇଛନ୍ତି ଗ୍ରାମବାସୀ। ବରଂ ପୋଲିସ ଆସି ବୁଝାମଣା କରିଛି, କିନ୍ତୁ ସମାଧାନ ହୋଇପାରୁନାହିଁ। କଳାହାଣ୍ଡିରୁ ସୁରେଶ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ବଲାଙ୍ଗୀର ଜିଲ୍ଲା କମିଟିର ପୁନର୍ଗଠନକୁ ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଦାଦନ ପ୍ରବଣ ଶ୍ରମିକ ବହୁଳ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବ୍ୟବସ୍ଥା ନଥିବା ହେତୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରମିକ ରାଜ୍ୟ ବାହାରକୁ ଯାଇ ଦାଦନ ଖଟିବାକୁ ବାଧ୍ୟ ହେବା ସହ ରାଜ୍ୟ ବାହାରେ ଅମାନବୀୟ ନିର୍ଯାତନାର ଶିକାର ହେଉଛନ୍ତି। ଚାଷୀ, ମୂଲିଆ, ମଜଦୁର ଲଗାତାର ଭାବରେ ନିଜର ଅଧିକାରରୁ ବଞ୍ଚିତ ହୋଇ ଆସୁଥିବାରୁ ଆଗାମୀ ଦିନରେ ଏହାକୁ ତୀବ୍ରତର କରାଯିବ ବୋଲି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ସାହୁ ଉଦ୍ବୋଧନ ମାଧ୍ୟମରେ କହିଥିଲେ।
ଆଜି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର କର୍ମୀମାନଙ୍କୁ ନେଇକରି ଗୋଟେ ପୁନର୍ଗଠନ କରବାର୍ ଲାଗି ଆଜି ପ୍ରସ୍ତୁତି ବୈଠକ ହେଇଥିଲା। ଆଗାମୀ ଦିନରେ ବଲାଙ୍ଗୀର ଜିଲ୍ଲାରେ ଶ୍ରମିକମାନଙ୍କର ବହୁ ଗୁଡ଼ିଏ ସମସ୍ୟା ରହିଛେ ଏବଂ ରୋଜଗାରର ଅଭାବ ହେତୁ ବଲାଙ୍ଗୀର ଜିଲ୍ଲାରୁ ପ୍ରତ୍ୟେକ ବର୍ଷ 3ରୁ 4 ଲକ୍ଷ ଶ୍ରମିକ ରାଜ୍ୟ ବାହାରକେ ଯାଇକି ଦାଦନ କରବାର୍ ଲାଗି ବାଧ୍ୟ ହେଉଛନ୍, ଯାହାଫଳରେ ଶ୍ରମିକମାନଙ୍କର ସ୍ୱର ଆଜି କ୍ଷୀଣ ହେଇଯାଇଛେ ଏବଂ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତାଙ୍କର ସ୍ୱରକେ ଆଜି ଆନ୍ଦୋଳନରେ ପରିବର୍ତ୍ତିତ କରିକିରି ତାଙ୍କର ଅଧିକାର ପାଇବାର୍ ଲାଗି ଆଜିର ଏ ପ୍ରସ୍ତୁତି।
ବଲାଙ୍ଗୀରରୁ ଗୁଣନିଧିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ସାର୍ଟିଫିକେଟ ବିତରଣ ସଭା ଅନୁଷ୍ଠିତ।
ଗତକାଲି ଡୁଙ୍ଗୁରା ଦର୍ଶନ ପ୍ରସାଦ ହାଇସ୍କୁଲଠାରେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାର ସାର୍ଟିଫିକେଟ୍ ବିତରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ହାଇସ୍କୁଲର ପ୍ରଧାନ ଶିକ୍ଷକ ନିର୍ମଳ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ସଭାରେ ଉପସ୍ଥିତ ଥିବା ଅନ୍ୟାନ୍ୟ ଅତିଥିମାନଙ୍କ ଭିତରେ ପୁରୀ ଚାରଣ ଗୋଷ୍ଠୀର ସହ ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା, ଚାରଣ ଗୌରବ ଡକ୍ଟର ରବୀନ୍ଦ୍ର ଜେନା, ପଣ୍ଡିତ ଡକ୍ଟର ଗଣେଶ୍ୱର ପରିଜା, ଖଇରା କଲେଜ ଓଡ଼ିଆ ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଝିଙ୍କିରିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ପ୍ରଧାନ, ଗୋଳିହା ଚଣ୍ଡୀ ମାତା ହାଇସ୍କୁଲର ସଂସ୍କୃତ ଶିକ୍ଷକ କୃପାସିନ୍ଧୁ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କ ପାଖରେ ପ୍ରଦୀପ ଜଳାଇ ଉତ୍ସବକୁ ଆରମ୍ଭ କରାଯାଇଥିଲା। ଶେଷରେ ବାଲେଶ୍ୱର ଜିଲ୍ଲାର ପ୍ରଥମ ହୋଇଥିବା ଛାତ୍ର ଅବିନାଶ ବାରିକଙ୍କୁ ଚାରଣ ଗୋଷ୍ଠୀ ତରଫରୁ ଏକ ଜଗନ୍ନାଥଙ୍କ ମୂର୍ତ୍ତି ଓ ମାନପତ୍ର ପ୍ରଦାନ କରାଯିବା ସହିତ ଅନ୍ୟ ସମସ୍ତ 115 ଜଣ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଗୋବିନ୍ଦ ଚନ୍ଦ୍ର ବେହେରା, ଚାରଣ ଗୋଷ୍ଠୀର ସହ ସମ୍ପାଦକ ମୁଁ ଅଛି। ଏହି ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାର ମୁଁ ମୁଖ୍ୟ ପରିଚାଳକ ଭାବେ ମହାପ୍ରଭୁ ମୋତେ ଦାୟିତ୍ୱ ଦେଇଛନ୍ତି ଏବଂ ଏହାର ଜଗନ୍ନାଥ ସଂସ୍କୃତି ପରୀକ୍ଷା ପିଲାମାନଙ୍କ ମନରେ ଏସବୁ ଆଧ୍ୟାତ୍ମିକ ଭାବ ସୃଷ୍ଟି କରି ଜଗତର କଲ୍ୟାଣ ପାଇଁ, ଜଗତ ପିଲାମାନଙ୍କୁ ଭଲ ହେବା ପାଇଁ, ଆଚରଣ ଶିକ୍ଷା ଦେବା ପାଇଁକି ଜଗନ୍ନାଥ ମହାପ୍ରଭୁଙ୍କର ନୀତି, ଯାନିଯାତ୍ରା ଏବଂ ତାଙ୍କର ସମସ୍ତ ମନ୍ଦିର ଏବଂ ସେଥିରୁ କ'ଣ ଆମେ ଶିକ୍ଷା ପାଉଛେ, ସେମାନେ ଶିଖିକିରି ତାଙ୍କ ଜୀବନରେ ଲଗେଇବେ, ପିତାମାତାଙ୍କୁ ଭକ୍ତି କରିବେ, ଗୁରୁବର୍ଗଙ୍କୁ ଭକ୍ତି କରିବେ, ଜଗତର ସମସ୍ତଙ୍କୁ ଭାଇ ଭାଇ ଭଳିଆ ଚାହିଁବେ। ଏସବୁ ପାଇଁକି ଆମେ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷା ପିଲାଙ୍କ ଭିତରେ ଆମେ ଆରମ୍ଭ କରିଛୁ ଆଜିକି 2 ବର୍ଷ ହେଲା।
ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact.
OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ଟାଙ୍ଗି ଚୌଦ୍ୱାରରେ ଆଦିଶକ୍ତି ଯୁବ ପରିଷଦ ପକ୍ଷରୁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାଜ୍ୟ ସରକାର ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ରଖିଥିବା ବେଳେ ଏବେ ବି ଦୟନୀୟ ଅବସ୍ଥାରେ ଆଦିବାସୀ ପରିବାର। ଏହାକୁ ଆଖି ଆଗରେ ରଖି ଗତକାଲି ଟାଙ୍ଗି ଚୌଦ୍ୱାର ବ୍ଲକର କରଞ୍ଜି ପଞ୍ଚାୟତରେ ଆଦିଶକ୍ତି ଯୁବ ପରିଷଦ ଅଲାରପୁର ନଖରା ଚୌଦ୍ୱାର ପକ୍ଷରୁ ଏକ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ଆଦିବାସୀ ପରିବାରକୁ ଲୁଗା, ଗାମୁଛା, ସାର୍ଟ, ପ୍ୟାଣ୍ଟ, ଶୀତବସ୍ତ୍ର ଆଦି ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ ଅଭିଳାଷ ସାହୁ, ପବିତ୍ର ମୋହନ ସାହୁ, ଚନ୍ଦ୍ରମୋହନ ସାହୁ, ଆଶୁତୋଷ ମିଶ୍ର, ବଲ୍ଲଭ ସ୍ୱାଇଁ, ସରପଞ୍ଚ ମଧୁସ୍ମିତା ବାଲେମା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମୁଁ ହିରୋ ମୁଁ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ଅନ୍ତର୍ଗତ ଜୋରାଡ଼ପଡ଼ା ପଞ୍ଚାୟତସ୍ଥିତ ୟୁପି ସ୍କୁଲରେ ବିଜୁ ଯୁବ ସେନାବାହିନୀର ସଭାପତି ମତିରାମ ସାହୁ, ସମ୍ପାଦକ ଶ୍ରୀକାନ୍ତ ସାହୁ, କୋଷାଧ୍ୟକ୍ଷ ରୀମା ସାହୁଙ୍କ ନେତୃତ୍ୱରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ପାତ୍ର ଓ ସମ୍ମାନିତ ଅତିଥି କୁରେଶୁ ଆଚାରୀ, ବ୍ଲକ ସଂଯୋଜକ ଦେବେନ୍ଦ୍ର ପ୍ରସାଦ, ଜିଆର୍ଏସ୍ ଛାୟାକାନ୍ତ ସାହୁ, ସଭାପତି ଭାବରେ ପ୍ରଫୁଲ୍ଲ ବଡ଼ମାଲି, ଉପସ୍ଥାପନାରେ ହୃଷିକେଶ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବବାହିନୀ ପକ୍ଷରୁ ନୃତ୍ୟ ଓ ଗୀତ ପ୍ରତିଯୋଗିତା ପରିବେଷଣ କରାଯାଇଥିଲା। ପୂର୍ବରୁ ହୋଇଥିବା ଆସ ଖେଳିବା ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିଲେ, ସେମାନଙ୍କୁ ବିଜୁ ଯୁବବାହିନୀ ପକ୍ଷରୁ ମାନପତ୍ର ସହ ପୁରସ୍କୃତ ପ୍ରଦାନ କରାଯାଇଥିଲା। କଳାହାଣ୍ଡିର ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଭକ୍ତି ଦାସଙ୍କ ଶକ୍ତି ପ୍ରଦର୍ଶନ ସହ ବାଇକ୍ ରାଲି ଅନୁଷ୍ଠିତ।
ଗତକାଲି ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଭକ୍ତି ଦାସଙ୍କ ଶକ୍ତି ପ୍ରଦର୍ଶନ ହୋଇଯାଇଛି। ବାଇକ୍ ସମାଗମରେ ଏକ ବିରାଟ ପଟୁଆରରେ ବାହାରି ଅନୁଗୁଳର ତରମୂଳ ଅଞ୍ଚଳ ପରିଦର୍ଶନ କରିଛନ୍ତି। ନବୀନଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିର ପ୍ରତୀକ ଭକ୍ତି ପ୍ରସାଦ ଦାସ। ତାଙ୍କର ତୃଣମୂଳ ସ୍ତରରୁ ସୁଦୃଢ଼ ସଂଗଠନ ହିଁ ନବୀନଙ୍କ ଦୃଷ୍ଟି ଆକର୍ଷଣ କରିପାରିଛି। ବିଜୁ ଜନତା ଦଳକୁ ସମ୍ମାନର ସହ ସରକାର ଗଠନରେ ସହାୟକ ହୋଇପାରିବେ, କୌଣସି ସନ୍ଦେହ ନାହିଁ। ଶ୍ରୀ ଦାସଙ୍କ ପ୍ରତି ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିପୁଳ ଜନସମର୍ଥନ ହିଁ ନୂତନ ବିକଳ୍ପ ଭାବେ ପ୍ରତିଷ୍ଠିତ କରିପାରିଛି। ମାନ୍ୟବର ସାଂସଦ ତଥାଗତ ଶତପଥୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଅନୁଗୁଳର ସର୍କିଟ ହାଉସଠାରୁ ଆରମ୍ଭ କରି ତରମୂଳ, ତରମୂଳ ଶାସନ ଓ ମହିଧରପୁରର ବିଭିନ୍ନ ଜାଗାରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଏବଂ ଲୋକମାନଙ୍କ ପାଖକୁ ଯାଇ ସମସ୍ୟା ପଚାରି ବୁଝିଥିଲେ। ଏକ ବିରାଟ ପଟୁଆରରେ ଶତାଧିକ କର୍ମୀ ସହ ବହୁ ପରିମାଣରେ ଜନସମାଗମ ଦେଖିବାକୁ ମିଳିଥିଲା। ମାନ୍ୟବର ସାଂସଦ ଓ କର୍ମୀମାନଙ୍କୁ ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।